କାଦୁଅରେ ଫସିଗଲା ସ୍କୁଲ ଗାଡ଼ି। ଗାଡ଼ିକୁ ଠେଲିଲେ କୁନି କୁନି କୋମଳମତି ସ୍କୁଲ ଛାତ୍ରଛାତ୍ରୀ। ଏ ଦୃଶ୍ୟକୁ ଦେଖିଲା ପରେ ଆପଣମାନେ ଅନୁମାନ କରିପାରୁଥିବେ ଓଡ଼ିଶା ସରକାରଙ୍କ ବିକାଶ କେତେ ଆଗଉଛି। ଏହା କୌଣସି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ ଆଜ୍ଞା। ଏହି ସମସ୍ୟା ଆଜି ଗୋଟିଏ ଦିନର ନୁହେଁ। ଆଜିକୁ 8 ମାସ ହେଲା ଏପରି ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକେ। ବାରମ୍ବାର ଦୁର୍ଘଟଣା ବି ଘଟି ଅନେକ ଲୋକ ଆହତ ହୋଇସାରିଲେଣି। କାହାର ଗୋଡ଼ ଭାଙ୍ଗିଗଲାଣି ତ କାହାର ହାତ ଭାଙ୍ଗିଗଲାଣି। କାମ ବି ନିମ୍ନମାନର ହେଉଛି, କିନ୍ତୁ ପ୍ରଶାସନ ଜାଣିଶୁଣି ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଆମ ଗାଁ ବ୍ରିଜ୍ ଭାଙ୍ଗି ଯାଇଛି, ସେଥିପାଇଁ ଯିବା ପାଇଁ ଅସୁବିଧା ହେଉଛି।
ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମୂଷାମୁଣ୍ଡି ଗୁଡ଼ା ଛକଠାରୁ ଭାୟା ଅଞ୍ଚଳ ଗୁମାଦେଇ କଣ୍ଟାଗାଁକୁ ଯାଉଥିବା ରାସ୍ତାର ଦୃଶ୍ୟ। ଏଠାରେ ନୂତନ ଭାବେ ରାସ୍ତା ନିର୍ମାଣ କାମ ଚାଲୁ ରହିଛି। ଅନ୍ୟପଟେ ଉମୁରି ନିକଟରେ ଥିବା ଏକ ପୁରୁଣା ପୋଲକୁ ଭାଙ୍ଗି ନୂତନ ପୋଲ ନିର୍ମାଣ କାମ ଚାଲୁ ରହିଛି। କିନ୍ତୁ ଜନସାଧାରଣଙ୍କ ଯାତାୟାତ ସୁବିଧା ପାଇଁ ଭଲ ଡାଇଭର୍ସନ ନକରି କେବଳ ମାଟି ପକାଇ ଛାଡ଼ି ଦେଇଛନ୍ତି। ନାଳରେ ଏକ ବିଦ୍ୟୁତ ଖୁଣ୍ଟ ଦେଇ ଡାଇଭର୍ସନ ରାସ୍ତା ତିଆରି କରାଯାଇଛି। ଫଳରେ ଅନେକ ଲୋକଙ୍କ ଦୁର୍ଘଟଣା ବି ଘଟିଲାଣି। ଏପରି ବିପଦପୂର୍ଣ୍ଣ ଯାତ୍ରା କରି ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଛି। ଠିକାଦାରଙ୍କ ଏପରି ମନମାନି ପାଇଁ ଦାୟୀ କିଏ ହେବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଅଞ୍ଚଳର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ଅନେକ ସରକାରୀ କାର୍ଯ୍ୟାଳୟ, ହସ୍ପିଟାଲ, ସ୍କୁଲ, ବ୍ୟାଙ୍କ ରହିଥିବା ବେଳେ ନୀତିଦିନିଆ ବ୍ୟବହାର ପାଇଁ ତେଲ ଲୁଣ ପାଇଁ ମଧ୍ୟ ଲୋକେ ଏହି ରାସ୍ତା ଉପରେ ଭରସା କରିଥାନ୍ତି। ରାସ୍ତାକୁ ନେଇ ଏବେ ଅଞ୍ଚଳର ବିଭିନ୍ନ ସମସ୍ୟା ହୋଇଥିବା ବେଳେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ ଜନପ୍ରତିନିଧି କିମ୍ବା ଜିଲ୍ଲା ପ୍ରଶାସନ ତତ୍ପରତା ସହ ନେଉନଥିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ ମଧ୍ୟ ରାସ୍ତା କାମକୁ ନେଇ ବର୍ଷିବା ସହ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଏପରି ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି।
ଆମେ ଆଜି ଏ ଭିଡ଼ିଓ ଦେଖିଲା ପରେ ଦୁର୍ଭାଗ୍ୟ ଲାଗ, ମାନେ ଦୁର୍ଭାଗ୍ୟର କଥା, କୋମଳମତି ଛାତ୍ରଛାତ୍ରୀଙ୍କର ଦୁର୍ଦ୍ଦଶା ଆଜି ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ତାହା ହେଉଛି ବିକାଶର ଏକ ନଗ୍ନ ନମୁନା। ଆରଡି ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ମୂଷାମୁଣ୍ଡିଗୁଡ଼ା ଉମୁରି ରାସ୍ତାର ଅଭାବନୀୟ ପରିସ୍ଥିତି ଆଜି ଜନସାଧାରଣ ହୃଦୟଙ୍ଗମ କରୁଛନ୍ତି। ସେତିକି ନୁହେଁ, ଏ ନିମ୍ନମାନର କାମ ପ୍ରଶାସନର ଅପରିପକ୍ୱତାକୁ ଦୃଷ୍ଟାନ୍ତ ଦେଉଛି। ଏଭଳି ଗୋଟିଏ ନୁହେଁ, ବହୁତ ଉଦାହରଣ ଆରଡି ବିଭାଗରେ ଏଭଳି ରହିଛି। ଆରଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହୋଦୟ ଏବଂ ସୁପରିଟେଣ୍ଡିଂ ଇଞ୍ଜିନିୟର ମହୋଦୟ ଏଥିପ୍ରତି ଧ୍ୟାନ ଦେବା କଥା ଯେ କିଭଳି ଭାବରେ ଲୁଟମାର ହେଉଛି ଏ ଜିଲ୍ଲାରେ। ଖଣି ଖଦାନ ଶିଳ୍ପ ବିହୀନ ଜିଲ୍ଲାରେ ସରକାରଙ୍କର ଟଙ୍କାକୁ କିଭଳି ଲୁଟମାର ହେଉଛି, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆମକୁ ଦେଖିବାକୁ ମିଳୁଛି। ଏବଂ ଯେଉଁ ଛୁଆମାନେ ଆଜି ନିଜେ ନିଜର ଗାଡ଼ିକୁ ଠେଲିକିରି ସେ କାଦରେ ନେଉଛନ୍ତି, ସେ ପଙ୍କିଳ ପଙ୍କରେ ନେଉଛନ୍ତି, ସେସବୁ ଦେଖିଲେ ମନେ ହେଉଛି ସେମାନଙ୍କ ବିରୁଦ୍ଧରେ ଗୋଟେ ମାନବାଧିକାର କମିଶନ ଗୋଟେ ପିଟିସନ ଦେବା କଥା, କେସ୍ କରିବା କଥା।
ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଜିଲ୍ଲା କଂଗ୍ରେସ ପକ୍ଷରୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି। ନବରଙ୍ଗପୁର ଟୁକୁଣା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।